ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଆଞ୍ଚଳିକ ରାଜମିସ୍ତ୍ରୀ ସଂଘ ଦ୍ୱାରା ପୁରାତନ ଶୈବପୀଠରେ ଶ୍ରମଦାନ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ବାଣେଶ୍ୱରଠାରେ ବୈତରଣୀ ନଦୀକୁ ସଂଯୋଗ କରୁଥିବା କୁକୁରକଟା ନଈ ମୁହାଣରେ ରହିଛି ବାବା ବାଣେଶ୍ୱରୀ ଶୈବପୀଠ। ଏହି ମନ୍ଦିର ଏ ଅଞ୍ଚଳର ପୁରାତନ ଶୈବପୀଠ ହୋଇଥିବାରୁ ଆଖପାଖ ଅଞ୍ଚଳର ଭକ୍ତ ପ୍ରତ୍ୟେକ ଦିନ ଆସି ବାବା ବାଣେଶ୍ୱରଙ୍କ ଆଶିଷ ଲାଭ କରିଥାନ୍ତି। ପୁରାତନ ମନ୍ଦିର ହୋଇଥିବାରୁ ମନ୍ଦିର ପାଚେରୀ ଗତବର୍ଷ ବାତ୍ୟାରେ ଭାଙ୍ଗି ନଷ୍ଟ ହୋଇଥିବା ବେଳେ ଆବଶ୍ୟକ କୋଠରୀର ଅଭାବ ରହିଛି। ମନ୍ଦିରର ଉନ୍ନତିକରଣ ନିମନ୍ତେ ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ବୈଷୟିକ ବିଭାଗ ଅନୁଧ୍ୟାନ କରାଯାଇଥିବା ମନ୍ଦିର ଉନ୍ନତି କମିଟିର ସଭାପତି ପ୍ରକାଶ କରିଛନ୍ତି। ତେବେ ଘଟଗାଁ ଅଞ୍ଚଳରେ ଥିବା ଆଞ୍ଚଳିକ ରାଜମିସ୍ତ୍ରୀ ସଂଘ ତରଫରୁ 40ରୁ ଉର୍ଦ୍ଧ୍ୱ ରାଜମିସ୍ତ୍ରୀ ଶୈବପୀଠ ପରିସରରେ ନୂତନ ଗୃହର କାର୍ଯ୍ୟ, ମନ୍ଦିରରେ ରଙ୍ଗ ଆଦି କାର୍ଯ୍ୟରେ ଶ୍ରମଦାନ କରିଛନ୍ତି। ଆଗକୁ ଜାଗର ପଡୁଥିବାରୁ ଏହି କାର୍ଯ୍ୟ ଜାରି ରହିଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ପାଇଁ ମନ୍ଦିର ଉନ୍ନତି ସଂଘ ପରିବାର ଦାବି ରଖିଛନ୍ତି। କେନ୍ଦୁଝର ଘଟଗାଁରୁ ମାନସ କୁମାର ପେରେଇଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।